ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସୂର୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରର ଦ୍ୱିତୀୟ ଅବଦାନ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାଳି ଦ ସେଭର ସିନେମା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିବା ବେଳେ ଡିସେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି ସୂର୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରର ଦ୍ୱିତୀୟ
ଆଜିଠୁ ତୁମମାନଙ୍କର ଦିନ ଗଣତି ଆରମ୍ଭ।
ତୁ ମତେ ଜାଣିନୁ କାହା ଭଉଣୀ ଦେହରେ ତୁ ହାତ ଦଉଛୁ।
ଅବଦାନ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାଳି ଦ ସେଭର। ଆଜି ବାଳିର ଗ୍ରାଉଣ୍ଡ ଅଡିଓ ରିଲିଜ୍ ହୋଇଯାଇଥିବା ବେଳେ ଉଭୟ ନାୟକ ଓ ନାୟିକାଙ୍କ ସହ ସଞ୍ଜୟ ଆଉ ସିଟୁ ମ୍ୟୁଜିକ୍ ଡାଇରେକ୍ଟର ପୁରା ଟିମ୍ ସହ ଉପସ୍ଥିତ ଥିଲେ। ସିନେମାଟିର ଆକ୍ସନ, ରୋମାନ୍ସ, ପାରିବାରିକ ଡ୍ରାମା ସହ ବହୁତ କିଛି ନୂଆ ଦେଖିବାକୁ ମିଳିବ ବୋଲି ସୂର୍ଯ୍ୟକାନ୍ତ ଓରଫ ହାପି କହିଛନ୍ତି। ତେବେ ପାଖାପାଖି 2 ବର୍ଷ କରୋନା ମହାମାରୀରୁ ଲୋକେ ଟିକେ ଆଶ୍ୱସ୍ତି ହେବା ପରେ ଏକ ସୁନ୍ଦର ଫିଲ୍ମଟି ତାଙ୍କ ପ୍ରେକ୍ଷାଳୟରେ ଦେଖିବାକୁ ପାଇବେ ବୋଲି ଆଶା। ଏ ସିନେମାରେ ନିର୍ଦ୍ଦେଶକ ହେଉଛନ୍ତି କେ ମୁରଲୀକ୍ରିଷ୍ଣା ଏବଂ ଏହା ଏକ ସତ୍ୟ ଚରିତ୍ର ସହ ବିଗ୍ ବଜେଟ୍ ଫିଲ୍ମ ବୋଲି ସୂଚନା ମିଳିଛି। ଫାଇଟ୍ ଆଉ ଗୀତ ମଧ୍ୟ ସମସ୍ତ ଜନତାଙ୍କୁ ମୋହିତ କରିବ ବୋଲି ହାପି ନିଜର ମତ ପ୍ରକାଶ କରିଛନ୍ତି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।